କାର ଗୁଡ଼ିକର ଏ ଶୋଭାଯାତ୍ରା ଦେଖୁଛନ୍ତି ତ? ଏହାକୁ ଗାଡ଼ିର ସମୁଦ୍ର କୁହାଯାଉଛି। କାହିଁକି ଜାଣିଛନ୍ତି? କାରଣ ଏଥିରେ 400ରୁ ବି ଅଧିକ କାର୍ ପ୍ରୋସେସନରେ ଯାଉଛନ୍ତି। ଯିଏ ବି ଗାଡ଼ିଗୁଡ଼ିକର ଏ ରାଲିକୁ ଦେଖୁଥିଲେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଏ ଶୋଭାଯାତ୍ରା ହେଉଛି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଖାସ୍ ସହଯୋଗୀ ବୈଜନାଥ ଯାଦବଙ୍କର। ହେଲେ ବୈଜନାଥ ଏବେ ସିନ୍ଧିଆଙ୍କ ସମର୍ଥକ ନୁହନ୍ତି। ବୈଜନାଥ ଏହି କାର ଶୋଭାଯାତ୍ରାରେ ଶିବପୁରୀରୁ ଭୋପାଳ ଆସି କଂଗ୍ରେସ ମୁଖ୍ୟାଳୟରେ କଂଗ୍ରେସ ଦଳରେ ସାମିଲ ହୋଇଯାଇଛନ୍ତି। ତାହେଲେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶରେ ଆସନ୍ତା ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବ। ତେବେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ହଟଚମଟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ କଂଗ୍ରେସ ଓ ବିଜେପି ଭିତରେ ନେତାଙ୍କ ଦଳବଦଳ ଆରମ୍ଭ ହୋଇଯାଇଛି। ଏଥର ବିଜେପିର ଜଣେ ବରିଷ୍ଠ ନେତା ଦଳ ଛାଡ଼ି ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟର ଉତ୍ତରାଞ୍ଚଳ ଶିବପୁରୀରେ ଦବଦବା ରଖିଥିବା ବରିଷ୍ଠ ନେତା ବୈଜନାଥ ଯାଦବ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ସହ କେତେକ ଜିଲ୍ଲା ପଦାଧିକାରୀ ମଧ୍ୟ ବିଜେପି ଛାଡ଼ି କଂଗ୍ରେସକୁ ଆସିଛନ୍ତି। ବୈଜନାଥ ବିଜେପି ଛାଡ଼ିବାକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି, କାରଣ ବୈଜନାଥ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଖାସ୍ ଅନୁଗତ। ତେବେ ଭୋପାଳ କଂଗ୍ରେସ ଭବନରେ ବରିଷ୍ଠ ନେତା କମଲନାଥ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ପୂର୍ବରୁ କଂଗ୍ରେସରେ ଥିବା ବୈଜନାଥ 2018 ବିଧାନସଭା ନିର୍ବାଚନରେ ଜିତି ବିଧାନସଭାକୁ ଆସିଥିଲେ। ହେଲେ 2020 ମାର୍ଚ୍ଚରେ ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଦ୍ରୋହ କରି କେତେକ ବିଧାୟକଙ୍କୁ ଧରି କଂଗ୍ରେସ ଛାଡ଼ିଥିଲେ। ଏଥିରେ ବୈଜନାଥ ମଧ୍ୟ ଥିଲେ। ଫଳରେ ସେତେବେଳେ ରାଜ୍ୟରେ କମଲନାଥଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା ଓ ଶିବରାଜ ସିଂଙ୍କ ନେତୃତ୍ୱରେ ବିଜେପି ସରକାର ଗଢ଼ିଥିଲା। ଏବେ ଯେତେବେଳେ ନିର୍ବାଚନ ଆସୁଛି, ବୈଜନାଥ ଶିବପୁରୀରୁ ନିଜ ପାଇଁ ଟିକେଟ ଲବି କରୁଥିଲେ। ହେଲେ ସେଠାରେ ସ୍ଥାନୀୟ ବିଜେପି ନେତା ଓ କର୍ମୀ ତାଙ୍କୁ ବିରୋଧ କରୁଥିବାରୁ ଟିକେଟ ମିଳିବା ଆଶା କ୍ଷୀଣ ଥିବା ଦେଖାଯାଉଛି। ଏହା ଆଶଙ୍କା କରି ପୁଣି କଂଗ୍ରେସକୁ ଫେରିବାକୁ ଯୋଜନା କରିଥିଲେ ବୈଜନାଥ। ଏଥିଲାଗି ଶିବପୁରୀରୁ 400 କାରରେ ନିଜ କର୍ମୀଙ୍କୁ ଧରି ବିରାଟ ପଟୁଆରରେ ଭୋପାଳ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାସ୍ତାରେ ଯିବାବେଳେ ଗାଡ଼ିଗୁଡ଼ିକ ସାଇରନ୍ ବଜାଇବା ସହ ବିକନ ଜଳାଇ ଯାଉଥିଲେ। ସେପଟେ ବୈଜନାଥଙ୍କ ଏଭଳି ପଟୁଆରକୁ ବିଜେପି ନିନ୍ଦା କରିଛି। ସାଇରନ୍ ବଜାଇ ଲୋକଙ୍କୁ ଡିଷ୍ଟର୍ବ କରିବା କଂଗ୍ରେସର ନିମ୍ନ ମାନସିକତାକୁ ଦର୍ଶାଉଛି ବୋଲି ବିଜେପି ନେତା ହିତେଶ ବାଜପେୟୀ କହିଛନ୍ତି। Bureau report, Odisha Reporter.